ମୁଁ ତମ କୋଠା ଘରେ ନୁହଁ, ମୁଁ ଆମ ଚାଳ ଘରକୁ ଯାଉଛି।
ଜୟ। ମୋ କଥା ଶୁଣ ଜୟ।
ମୁଁ ଆସୁଛି।
ଜୟ, ମୁଁ ଛାଡ଼ି ଯାଉନି ଜୟ।
କୁଆଡ଼େ ଯାଉଛ?
ଘରକୁ ଯାଉଛି।
ମୋ ଭଉଣୀ ହାତ ଧରି ପାର କରିବୁ ତୋର କାଇଁ? ଆଁ? ସେ କଣ ତୋର ଭାଇବ?
ସେ ବାଜେ କଥା ଧରନ୍ତୁ ନାହିଁ।
ଆଁ? ଅସଲ କଥା କହିଲା ବେଳକୁ ଟୋକାକୁ ବାଧି ଯାଉଛି। ଏଇ, ମୋ ଭଉଣୀ ହାତ ଧରି ବାହାର କରିବୁ ତୁ କାଇଁ?
ଆଜ୍ଞା, ମୁଁ ଜାଣିବି ଭଲ ପାଇ ତାକୁ ମ୍ୟାରେଜ କରି ଦେ ସାରା ଜୀବନ।
ହଉ କହ, ଆଉ ଅଟକେଇଲୁ କାଇଁ? କହିଯା। ପ୍ରେମିକ ପ୍ରକୃତିଟା ନା, ପ୍ରେମ ଗପ ଲେଖିବୁ, ତାପରେ କହିବୁ ସେ ମୋ ଛୁଆର ମା ହବ, ସକାଳେ ସନ୍ଧ୍ୟା ମୋ ହାତକୁ ଚା ବଢେଇ ଦବ। ଏ, ମୋ ଭଉଣୀର ଚାକର ହବାର ଯୋଗ୍ୟତା ତୋର ଅଛି ନା? ଆଁ? ଏଇ! ତୋ ଘରେ କେଇ ଖଣ୍ଡ ଗାଡି ଅଛି? ଆଁ? ଏ, ମୁଁ ପଚାରୁଛି, ତୋ ଘରେ କେଇ ଖଣ୍ଡ ଗାଡି ଅଛି?
ଗାଡ଼ି ନାହିଁ, ଆମ ଘରେ କେବଳ ଖଣ୍ଡେ ସାଇକେଲ ଅଛି।
ଏ ନା। ଆଚ୍ଛା, ରାସ୍ତା କଡ଼ରେ କେଇଟା ପ୍ଲଟ ଅଛି?
ଆମର କିଛି ପ୍ଲଟ ନାହିଁ, ଆମର ଘରଟିଏ ଖଣ୍ଡେ।
ଯା ଶଳା, ତୋ ବାପାର କେତେଟା କୋଠା?
ଆମର କୋଠା ଘର ନୁହଁ, ଚାଳ ଘର।
ଏ ହେଇ, ତୁମେ ଇନ୍ଦିରା ଆବାସରୁ ବି ବଞ୍ଚିତ। ଶଳା ଘର ପଡ଼ିଦେଲେ କୁଲାଇ ପାଉଁଶ ହବନି, ମୋ ଭଉଣୀକୁ ପ୍ରେମ କରିବାକୁ ଚାଲି ଆସିଲା।
କଥା ଟିକେ ଶୁଣନ୍ତୁ।
କଣ ଶୁଣାଇବେ? ତୋ ଭଳିଆ ହଜାରେ ଟଙ୍କାକୁ ମୁଁ ଦେଖିଛି, ଘରେ ଖାଇବାକୁ ନଥିବ, ପିନ୍ଧିବାକୁ ନଥିବ, ଛାଁ କାନ୍ଧେଇ ଚାଲି ଆସିବ ଝିଅ ପଟେଇବାକୁ। ଏଇ, ତୁ ଅଙ୍ଗନବାଡି ଯାଇଛୁ ନା? ଶୁଣୁ, ଭଲ ଦଶା ଅଛି ତ ମୋ ଭଉଣୀ ଜାହ୍ନବୀକୁ ଭୁଲି ଯା।
ଆରେ, ମୁଁ ଜାହ୍ନବୀକି ଭୁଲି ପାରିବିନି।
ଏ, ଭୁଲି ଯା, ବଞ୍ଚିଯିବୁ।
କହିଲି ପରା, ଭୁଲି ପାରିବିନି।
ଏତେ ଦୂର କଣ କଥା କହୁଛୁ? ଖାଇବୁ ଆଉ।
ଜାହ୍ନବୀ ଜୀବନରେ ଭୁଲି ପାରିବିନି।
ଭାଇ, କଣ କରୁଛ ଏସବୁ? ତମେ ଯାହା ଉପରକୁ ହାତ ଉଠଉଛ ଜାଣିଛ ସେ କିଏ? ତାଙ୍କ ପରିଚୟ କଣ?
କଣ ତା ପରିଚୟ?
ସିଏ IAS Jaydev Mohapatra. କାଲି ରେଜଲ୍ଟ ବାହାରିଲା, ଅଲ୍ ଇଣ୍ଡିଆ ର୍ୟାଙ୍କରେ ସେ ଟପ୍ 10ରେ ଅଛନ୍ତି। ତାଙ୍କୁ ମ୍ୟାରେଜ କରିବା ପାଇଁ ହଜାରେ ଝିଅ କ୍ୟୁରେ ଠିଆ ହେଇଛନ୍ତି। ତମେ ତାଙ୍କ ଉପରକୁ ହାତ ଉଠେଇ ଦଉଛ।
ହଁ ଜାହ୍ନବୀ, ମୋ ବିଷୟରେ କିଛି କହିବା ଦରକାର ନାହିଁ। ତମକୁ ଭଲ ପାଇବାର ପୁରସ୍କାର ମୁଁ ପାଇସାରିଛି।
ସବୁ ଭାଇଙ୍କ ଭୁଲ, ତାଙ୍କରି ପାଇଁ ଜୟ ଏତେ ମନ କଷ୍ଟ କରୁଛନ୍ତି।
ଏ, ଭୁଲଟା ତାଙ୍କର ନୁହଁ, ଭୁଲଟା ମୋର।
ଜୟ।
ମୋର ପ୍ରଥମ ଭୁଲ ତମକୁ ଭଲ ପାଇବା ନଥିଲା।
ଜୟ।
ମୋ ଦ୍ୱିତୀୟ ଭୁଲ ତମ ମ୍ୟାରେଜ ପ୍ରପୋଜାଲକୁ ଆକ୍ସେପ୍ଟ କରିବା ନଥିଲା।
ପ୍ଲିଜ ସେମିତି କୁହନି।
ମୁଁ ଆସୁଛି ଜାହ୍ନବୀ।
ଜୟ।
ମୁଁ ତମ କୋଠା ଘରେ ନୁହଁ, ମୁଁ ଆମ ଚାଳ ଘରକୁ ଯାଉଛି।
ଜୟ। ମୋ କଥା ଶୁଣ ଜୟ।
ମୁଁ ଆସୁଛି।
ଜୟ, ମୁଁ ଛାଡ଼ି ଯାଉନି ଜୟ।
କୁଆଡ଼େ ଯାଉଛ?
ଘରକୁ ଯାଉଛି।
ଘର? ଏଇଟା କାହା ଘର କି?
ଆପଣଙ୍କ ଘର।
ମୁଁ ତମ ନାଁରେ କବଲା କରିଦେବି। ସେ କିଏ କହିଲ? ମୋର ଏକମାତ୍ର ଗେହ୍ଲି ଭଉଣୀ। ମୁଁ ତାର ବଡ ଭାଇ, ମାନେ ତମର ବଡ ଶଳା ହେବି। ବଡ ଶଳା କଣ, ବଡ ଭାଇ ତ। ଯଦି ଏ ଭାଇ ପ୍ରତି ତମର ଭଲ ପାଇବା ଥାଏ, ଯଥେଷ୍ଟ ସମ୍ମାନ ଥାଏ, ତାହେଲେ ତମେ ଏଠି ରହିବ। ଆଉ ଯଦି ସମ୍ପର୍କ କାଟିଦେବାକୁ ଚାହୁଁଛ, ତାହେଲେ ମୁଁ ଏଠି ଶୋଇଯାଉଛି, ମୋ ଛାତି ଉପରେ ପାଦ ରଖି ଚାଲିଯା।
ଏ ଭାଇ, କଣ କରୁଛ କହିଲେ? ସେ ସେମିତିରେ ବି ରାଗିକି ଅଛନ୍ତି। ଜୟ, ଜୟ, ଶୁଣ ଜୟ।
ବାପ କି ବାହା!
ଲୋ, କାନ୍ଦିଲ କଣ ପାଇଁ?
ବାପା ଡ୍ରେସିଂ ଚାଲିଛି, କାଇଁ ସେମିତି ହଉଛି?
ଆଁ?
ମୋର ଭୁଲ ହେଇଯାଇଛି, ମତେ କ୍ଷମା କରିଦିଅ।
ଦୟାକରି ମୋ ହାତ ଛାଡ଼ନ୍ତୁ କହୁଛି।
ହାତ ଛାଡ଼ିଦେଲା, ଗୋଡ଼ ଧରି ପକେଇବି, କିନ୍ତୁ ମୋ ଭଉଣୀକୁ ବାହା ହବ।
ଭାଇ, ତାଙ୍କର ଗାଡି ମଟର କିଛି ନାହିଁ, କେବଳ ଖଣ୍ଡେ ସାଇକେଲ ଅଛି।
ଏ ସାଇକେଲଟା କବାଡ଼ିଆକୁ ଦେଇଦେବି।
କାହିଁକି?
ଟାଟା ମୋଟର୍ସରୁ ଗାଡ଼ି ଆସି ଠିଆ ହବ।
ତାଙ୍କ ବାପାଙ୍କର ସେମିତି କିଛି ଦାମିକା ପ୍ଲଟ ନାହିଁ, ଘରଟିଏ ଖଣ୍ଡେ ଅଛି।
ଥାଉ, ଆମେ ରାସ୍ତା କଡ଼ରେ ଛଅ ସାତଟା ପ୍ଲଟ କିଣିଦବା।
ମୋର କୋଠା ଘର ନୁହଁ, ଚାଳ ଘର, ମାଟି କାନ୍ଥ।
କାଇଁ, ଯୋଉ ପ୍ଲଟ କିଣା ହବ କଣ ହବ?
କଣ?
ସେଠି ସାତତାଲା ବିଲ୍ଡିଂ ଠିଆ ହବ, ତମେ ସେଠି ରହିବ।
ହଠାତ୍ ପରିବର୍ତ୍ତନ, ଏବେ ମାରୁଥିଲେ।
ଜାଗା ବଦଳେଇ ଦେଲି। ଦେଖିଲେ ଆଗକୁ ବିପଦ ଅଛି, ସାଙ୍ଗେ ସାଙ୍ଗେ ପାଟି ପରିବର୍ତ୍ତନ। ବର୍ଷା ଯୁଆଡ଼େ ଛତା ସିଆଡ଼େ। ଓଇ! ଆଉ କହିବି ମାରିକି ମୋ ଚମଡ଼ି ଖସେଇ ଦବ, କେତେ ବଡ଼ ଟୋକା।
କୋଉ ଡରୁଛ?
ଖରାପ ଭାବିଲେ କି? ଭାବିନବ ଏଇଟା ବାହାଘର ପୂର୍ବରୁ ସମାପିତା।
କିଛି ନ ଜାଣି ଶୁଣି ଭୁଲ କରିବା ତମର ଗୋଟେ ଅଭ୍ୟାସ ହେଇଗଲାଣି। ଭିଣେଇ କରିବାକୁ ଯଦି ଏତେ ଇଚ୍ଛା, ତାହେଲେ ତାଙ୍କ ଉପରକୁ ହାତ ଉଠଉଥିଲ କଣ ପାଇଁ?
ଏ, ମୁଁ କଣ ଜାଣିଥିଲି ସେ IAS officer ବୋଲି?
କଣ ଭାବିଥିଲ?
ମୁଁ ଭାବିଥିଲି କୋଉ ବାତେରା ଛତରା ହେଇଥିବ।
ସମସ୍ତଙ୍କୁ ଗୋଟେ ନେଇକି ପକେଇ ଦଉଛ ନୁହଁ? ନିହାତି ବାଜ୍ୟ ଲୋକ କୋଉଠିକାର। ମୋ ସଂସାର ଭାଙ୍ଗିବାକୁ ବସିଲାଣି। ଯା।
ତମର କୁତୁ କୁତୁ ଅଛି ନା କଣ?
ଆପଣ ମୁଣ୍ଡ କଣ ଅଛି ନା କଣ?
ଯାଇବ।
ଏଇ ହାତରେ ମୁଁ ତମକୁ ମାରିଥିଲି ନା? ନା, ଏଇ ହାତରେ ତମକୁ ମାରିଥିଲା। ଏ ହାତକୁ ଆଉ ରଖିବି କାହିଁ? ଏ ହାତକୁ ମାରି ମୁଁ ଏଇଠି ଛିନଛତ୍ର କରିଦେବି। ତାମାନେ ତମେ ମତେ କ୍ଷମା କରିଦେବ? ତାମାନେ ସଫ୍ଟ ହୃଦୟ। ଶୁଣ, ମୁଁ ତମକୁ ପରମିଶନ ଦେଲି, ମୋ ଭଉଣୀକୁ ଧରି ଯୁଆଡେ ଇଚ୍ଛା ସିଆଡେ ବୁଲ। ବାପ, କି ବଡି ରଖିଛ! ବିୟର ଫିୟର ପିଉଛ ନା? ନା ନା, ତମେ ଶିକ୍ଷିତ ଲୋକ, ବିୟର ପିଇବ? ତମେ ଆପେଲ ଖାଉଥିବ, ନିଆଳି ଛେନା ଖାଉଥିବ, କି ବଡି ରଖିଛ! ହଁ, ଶୁଣ, ମୁଁ ତୁମକୁ ପରମିଶନ ଦେଲି, କେହି କିଛି କହିବନି। ମୋ ଭଉଣୀକୁ ଧରି ଯୁଆଡେ ଇଚ୍ଛା ସିଆଡେ ବୁଲ। ଯେତେ ରିଲ୍ସ କରିବା କଥା କର, ଯେତେ ଇନଷ୍ଟାଗ୍ରାମ କରିବ କର, ମୋର କିଛି ଆପତ୍ତି ନାହିଁ। ବୁଝିଲୁ ଜାହ୍ନବୀ?
କଣ ବୁଝିବି? କିଛି ବାକି ରଖିଛ? ମୋର ବ୍ରେକଅପ୍ କରିବାକୁ ବସିଲାଣି, କଣ କରୁଛ କହିଲ ତମେ?
ତୁ ଖାଇଛନ୍ତି, ମୁଁ ପୁଣି କନେକ୍ସନ କରିଦେବି।
ଏମିତି କନେକ୍ସନ କରୁଛ?
ଶୁଣୁ, ମୁଁ ତୋତେ ପରମିଶନ ଦେଲି, ତାକୁ ଧରି ଯୁଆଡେ ଇଚ୍ଛା ସିଆଡେ ବୁଲୁ। ଯେତେ ଟଙ୍କା ଖର୍ଚ୍ଚ କରିବାର ଖର୍ଚ୍ଚ କର, ମୋର କିଛି ଆପତ୍ତି ନାହିଁ।
ହଉ, ଯଦି ଆପତ୍ତି ନାହିଁ ତାହେଲେ ଟଙ୍କାଟା ଦିଅ, ମୁଁ ଚାଲେ।
ଟଙ୍କା ମତେ ମାଗିବୁନି।
ଆଉ?
ତାଠୁ ଖସେଇବୁ।
ଦରକାର ନାହିଁ। ଜୟ, ଚାଲ, ଭାଇ ବୁଝିଗଲେଣି।
ଆସୁଛି, କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହା ଭିତରେ କିଛି ନ ଜାଣି ନ ଶୁଣି କାହାକୁ କେମିତି ଅପମାନିତ କରିବେନି।
ହଁ, ଚାଲ, ଭାଇ ଭୁଲ ହେଇଗଲା।
ସୁଯୋଗଟା ହାତ ମୁଠାରୁ ଖସିଯିବାକୁ ବସିଥିଲା। IAS officer, ଖାଲି ମସୁରରୁ ଟ୍ରେନିଂ ସାରିପାରୁ, ତାକୁ ହାତ କରିବ କଣ କଣ କରିବ? ନା ନା ନା, ଆଗ ମତେ ବାହାଘରଟା ସାରିଦବାକୁ ହବ। ରା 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 ରା। ଓଇ, ବାଘ ଗୁମ୍ଫାରୁ ଖସିଯିବା ଏତେ ସହଜ ନୁହଁ। ଏ ଘଣ୍ଟା ହେଇଗଲା, ଏପର୍ଯ୍ୟନ୍ତ ତୋ ଭଉଣୀ ଆସିଲାନି। ତୋ ଭଉଣୀ ଆସିନି ମାନେ ତୁ ଶଳାଟି ମରିବୁ।
ରୁହନ୍ତୁ। ଘଣ୍ଟେ ହବା ପାଇଁ ଆହୁରି 10 ମିନିଟ ବାକି ଅଛି।
ସମୟ ଅଛି।
ତୁ ଠିକ ଅଛୁ ନା? ତୁ କିଛି ହେଇନା? ଠିକ ଅଛୁ ନା ତୁ?
ଏଇ, ଦେଖ ଦେଖ ଦେଖ, ତୋ ଭଉଣୀ କେମିତି ସଜବାଜ ହେଇ ଆସିଛି ଦେଖ।
ମୁଁ ତ ବଡ ଭାଇ କହୁଛି ବନା, ମୁଁ ପଛେ ମଲେ ମରିଯିବି, ହେଲେ ତୁ ଏ ଶୈତାନଟାକୁ ବାହା ନା।
ତୁ ବି ଯା।
ତୁ ଏ ଶୈତାନଟାକୁ ବାହା ହେଲେ ଜୀବନ ସାରା କଷ୍ଟ ପାଇବୁ।
କିଛି କହୁନା।
ମାରିଦେବ ତୋତେ ସିଏ।
ଶଳା ବହୁତ ଭାଷଣ ଦଉଛୁ। ଏ ତୋ ଭଉଣୀ ପଛେ ମରିବ, ତୁ ଶଳାଟି ଆଗ ମରିବୁ।